ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରମ ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ପବିତ୍ର ଅଁଳା ନବମୀ ଅବସରରେ ଚତୁର୍ଥ ବାର୍ଷିକ ଉତ୍ସବ ତୁଳଙ୍ଗସ୍ଥିତ ଓରବା ନୀଳମାଧବ ମନ୍ଦିର ପରିସରରେ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ କଳସ ଯାତ୍ରା, ଘଟ ସ୍ଥାପନ କରାଯାଇ ପବିତ୍ର ଅଁଳା ବୃକ୍ଷ ମୂଳେ ପୂଜା ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହାପରେ ବାର୍ଷିକ ଉତ୍ସବ ସଭା ଆରମ୍ଭ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ପ୍ରବୋଧ କୁମାର ରଥ, ମୁଖ୍ୟ ବକ୍ତା ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ, ସମ୍ମାନିତ ଅତିଥି ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟାପିକା ବିଷ୍ଣୁପ୍ରିୟା ଦାସ, ସସ୍ମିତା ସାହିତ୍ୟ ସଂସଦର ସଭାପତି ଅଶୋକ ଲେଙ୍କା, ସରୋଜ କୁମାର ଦାସ, ଝୁଲରାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ତାଙ୍କ ପ୍ରଶ୍ନର ଉତ୍ତର ଯଥୋଚିତ ଭାବରେ ଚେଷ୍ଟା କରୁଥିଲି ଦେବା ପାଇଁ। ଏବଂ ଠିକ୍ ଆମର ମିଟିଂ ସରିବା ପରେ ସେ ମୋତେ ଆଦରି ନେଇଥିଲେ, ବହୁତ ଖୁସି ହେଇଥିଲେ ମୋ ଉପରେ। କିନ୍ତୁ ମୁଁ ଜାଣିନଥିଲି, ମୁଁ ଯେଉଁ ଶିକ୍ଷକଙ୍କ ଦ୍ୱାରା ଦିନେ ପ୍ରଭାବିତ ହୋଇଥିଲି, ଯେଉଁ ଶିକ୍ଷକ ଦିନେ ମୋତେ ତାରିଫ କରିଥିଲେ, ଦେବେନ୍ଦ୍ର ବାବୁ ହେଉଛନ୍ତି ତାଙ୍କରି ପୁଅ। ମୁଁ 2 ବର୍ଷ ଆସିବା ପରେ ଗତ ବର୍ଷ ମୁଁ ଜାଣିଲି ଯେ କି ଦେବେନ୍ଦ୍ର ବାବୁ ହେଉଛନ୍ତି ଶୁଭ ବାବୁଙ୍କ ପୁଅ।
ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ସଜ୍ଜନ ମଣ୍ଡଳୀଙ୍କୁ ଜାତି, ଧର୍ମ, ବର୍ଣ୍ଣ, ବରିଷ୍ଠ କନିଷ୍ଠ ନିର୍ବିଶେଷରେ ଏ ମଞ୍ଚରୁ ମୁଁ କୋଟି କୋଟି ପ୍ରଣିପାତ କରୁଛି।
ସଭାରେ ଭାଗ୍ୟବତୀ ସେବା ପରିଷଦର ସଭାପତି ଦେବେନ୍ଦ୍ର କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଦିଗମ୍ବର ରାଉତ ସଭା ପରିଚାଳନା କରିଥିଲେ।
ବ୍ୟକ୍ତିତ୍ୱମାନଙ୍କର ସଂସ୍ପର୍ଶରେ ଆସିଛି। ବର୍ତ୍ତମାନ ଏଠାରେ ଆମକୁ ନିର୍ଦ୍ଦେଶ ଅଛି, ସମୟ ସ୍ୱଳ୍ପ ହେତୁ ବକ୍ତବ୍ୟକୁ ସଂକ୍ଷିପ୍ତ କରିବା ପାଇଁ। ମୁଁ ବୋଧହୁଏ ଆଉ 2-3 ମିନିଟ କହି ମୋର ବକ୍ତବ୍ୟକୁ ସଂକ୍ଷିପ୍ତ
ଏହି ଉତ୍ସବରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ କିଛି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସମେତ ସମାଜସେବୀମାନଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ସହିତ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ଅସହାୟ ବ୍ୟକ୍ତିମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯିବା ସହ ହବିଷ୍ୟାଳିମାନଙ୍କୁ ହବିଷ ଅନ୍ନପ୍ରସାଦ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗ୍ୟବତୀ ସେବା ପରିଷଦର କେଦାର କିଶୋର ରାଉତ, ସଞ୍ଜିତ ନାୟକ, ବିଷ୍ଣୁଚରଣ ଦାସଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।